ରହିଛି ଲିଭର ସମସ୍ୟା? ତେବେ ହୋଇଯାଆନ୍ତୁ ସାବଧାନ। ଖାଦ୍ୟରେ ସାମିଲ କରନ୍ତୁ ଏହି ଚାରି ଜିନିଷ, ଫରକ ଦେଖିବେ କିଛି ଦିନରେ। ହଁ ଆଜ୍ଞା, ଆଜିକାଲିର ଖରାପ ଜୀବନଶୈଳୀ ପାଇଁ ଅନେକ ସ୍ୱାସ୍ଥ୍ୟଗତ ସମସ୍ୟାର ସମ୍ମୁଖୀନ କରିବାକୁ ପଡ଼ିଥାଏ। ଅନହେଲ୍ଦି ଖାଦ୍ୟ ପାଇଁ ଲୋକେ ବିଶେଷ କରି ଲିଭର ସମସ୍ୟାକୁ ସାମ୍ନା କରିଥାନ୍ତି। ଲିଭର ସମସ୍ୟା ଦିନକୁ ଦିନ ଦ୍ରୁତ ଗତିରେ ମାଡ଼ି ଚାଲିଛି। ବର୍ତ୍ତମାନ ଜେନେରେସନର ପିଲାମାନେ ଅଧିକାଂଶ ଅଏଲି ଫୁଡ୍ ନଚେତ୍ ଫାଷ୍ଟଫୁଡ୍ ଖାଇ ଦେହକୁ ଅସୁସ୍ଥ କରୁଛନ୍ତି। ଖରାପ ଖାଦ୍ୟପେୟ ହିଁ ଲିଭର ସମସ୍ୟାର ମୁଖ୍ୟ କାରଣ। ଯୁଗର ପରିବର୍ତ୍ତନ ହେବା ପରେ ଶିକ୍ଷିତ ହୋଇ ମଧ୍ୟ ଏବେ ବି କିଛି ପିଲା ରହିଛନ୍ତି, ଯେଉଁମାନେ ମଦ୍ୟପାନ କରୁଛନ୍ତି, ଯାହା ଲିଭର ସମସ୍ୟାର ଆଉ ଏକ ମୁଖ୍ୟ କାରଣ। ନିଜ ଜୀବନକୁ ବାଜି ଲଗାଇ ଦେଉଛନ୍ତି। ସବୁ ଜାଣିବା ପରେ ବି ସେମାନେ ମଦ୍ୟପାନକୁ ଛାଡ଼ି ନଥାନ୍ତି। ଏହି କାରଣ ଯୋଗୁଁ ଲିଭର ସମସ୍ୟା ବଢ଼ିବାର ଆଶଙ୍କା କରାଯାଏ। ସୁସ୍ଥ ଜୀବନ ପାଇଁ ଏହି ସବୁଠାରୁ ଦୂରରେ ରହିବା ଆବଶ୍ୟକ। ଏହାଛଡ଼ା ଖରାପ ଖାଦ୍ୟକୁ ମଧ୍ୟ ଏଡ଼ାଇବା ନିହାତି ଜରୁରୀ। ଯଦି ଲିଭର ସମସ୍ୟା ଠାରୁ ଦୂରରେ ରହିବାକୁ ଚାହୁଁଛନ୍ତି, ତେବେ ସପ୍ତାହରେ ଏହି ଚାରିଟି ଜିନିଷ ଆପଣଙ୍କୁ ସୁସ୍ଥ ରଖିପାରିବ। ତେଣୁ ସେହି ଚାରି ଜିନିଷକୁ ଆପଣଙ୍କ ଖାଦ୍ୟରେ ସାମିଲ କରନ୍ତୁ। ତେବେ ଆସନ୍ତୁ ସେହି ଚାରିଟି ଜିନିଷ ସମ୍ପର୍କରେ ଜାଣିବା। ଖଜୁରୀ ସୁସ୍ଥ ଶରୀର ପାଇଁ ବେଶ ଉପଯୋଗୀ, ଯାହାକୁ ଲିଭର ଜନିତ ସମସ୍ୟା ପାଇଁ ଭଲ ବୋଲି ବିବେଚନା କରାଯାଇଥାଏ। ଖଜୁରୀକୁ ଆଣ୍ଟିଅକ୍ସିଡାଣ୍ଟର ପାୱାର ହାଉସ୍ ମଧ୍ୟ କୁହାଯାଏ। ଏଥିରେ ଅଖରୋଟ ମିଶାଇ ଖାଇବା ଦ୍ୱାରା ଏହା ଶରୀରକୁ ଦ୍ୱିଗୁଣିତ ଲାଭ ଦେଇଥାଏ, ଯାହା ଶରୀରକୁ ଓମେଗା-3 ଫ୍ୟାଟି ଏସିଡ୍ ଯୋଗାଇବ। ଆପଣ ଏହି ଦୁଇଟି ଜିନିଷକୁ ଏକ ସ୍ନାକ୍ସ ଭାବରେ ମଧ୍ୟ ମିଶାଇ ଖାଇପାରିବେ, ଯାହା ଆପଣଙ୍କ ସୁସ୍ଥ ଲିଭର ଗଠନ କରିବାରେ ସାହାଯ୍ୟ କରିବ। ମିଶ୍ରିତ ବାଦାମ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ। ବାଦାମ ଖାଇବା ଦ୍ୱାରା ଭିଟାମିନ୍ ଇ ଭରପୁର ମାତ୍ରାରେ ରହିଥାଏ, ଯାହା ଶରୀରକୁ ଆବଶ୍ୟକୀୟ ଭିଟାମିନ୍ ଏବଂ ଚର୍ବି ଯୋଗାଇଥାଏ। ଏହି ସୁସ୍ଥ ଲିଭର ପାଇଁ ଭଲ କାର୍ଯ୍ୟକାରୀ କରିଥାଏ। ଯଦି ଆପଣ ଏଥିରେ ଡାର୍କ ଚକୋଲେଟ୍ ମିଶାଇ ଖାଉଛନ୍ତି, ତେବେ ଏହା ସୁସ୍ଥ ଉପହାର ସଦୃଶ ହୋଇଥାଏ। ଏହା ବ୍ୟତୀତ ଏହି ତିନୋଟି ଜିନିଷ ମଧ୍ୟ ଆଣ୍ଟିଅକ୍ସିଡାଣ୍ଟର ପାୱାର ହାଉସ୍ ଭଳି କାମ କରିଥାଏ। ଯେମିତିକି ସେଓକୁ ଗୁଣ୍ଡ କରି ମହୁ ସହିତ ମିଶାଇ ଖାଆନ୍ତୁ। ଏଥିରେ କିଛି ଡାଲଚିନି ମିଶାନ୍ତୁ, ଯାହା ସୁସ୍ଥ ଲିଭର ଗଠନ କରିବାରେ ସହାୟକ ହୋଇଥାଏ। ଏତିକି ନୁହେଁ, ବରଂ ଦହି ମଧ୍ୟ ଲିଭର ପାଇଁ ଲାଭଦାୟକ ହୋଇଥାଏ। ଏଥିରେ ଆଣ୍ଟିଅକ୍ସିଡାଣ୍ଟରେ ଭରପୁର ମାତ୍ରାରେ ଥିବାରୁ ସକାଳ ଜଳଖିଆରେ ନିହାତି ଖାଇବା ଆବଶ୍ୟକ, ଯାହା ଖାଇବା ଦ୍ୱାରା ଲିଭର ସମସ୍ୟାଠାରୁ ମୁକ୍ତି ଦେଇଥାଏ। Bureau report, Odisha Bhaskar.